ସିଟି ଲାଇଫ୍କୁ ସ୍ୱାଗତ କରୁଛି ମୁଁ ଆଜି ସିଟି ଲାଇଫ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର ଉପରେ। ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଚାଲିଛି କାରଣ ଖୋଜା। କିଭଳି କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ବିଭିନ୍ନ ଦିଗକୁ ନେଇ ଖୋଲତାଡ଼। ତଦନ୍ତ କରୁଛି କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆସନ୍ତାକାଲି ରାଜଧାନୀରେ ପାଳିତ ହେବ 71ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପରେଡ୍ରେ ସାମିଲ ହେବେ 48ଟି ଟ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ଡେୟାର ଡେଭିଲ୍ ଶୋ। ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାର ଆରମ୍ଭ ହୋଇଛି କାରଣ ଖୋଜା। କିଭଳି ଏବଂ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଛାତ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏଭଳି ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଉଭୟ କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପୃଥକ ପୃଥକ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଥିବା ବିମାନବନ୍ଦର ପକ୍ଷରୁ କୁହାଯାଉଛି। ଅନ୍ୟପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଭୁଶୁଡ଼ିଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ମାଣାଧୀନ ଛାତ। ଜଣେ ମୃତ, ଜଣେ ଗୁରୁତର। ଦିନ ତମାମ ହଇଚଇ। ଘଟଣାକୁ ନେଇ ରାଜନୀତି ବି କିଛି କମ୍ ନୁହେଁ। କେମିତି ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା, ନିମ୍ନମାନ କାମ ହୋଇଥିଲା କି, କେତେ ଶ୍ରମିକ କାମ କରୁଥିଲେ, ଶ୍ରମିକମାନେ ନିୟମ ଭିତରେ କାମ କରୁଥିଲେ ନା ନାହିଁ, ଲାଇସେନ୍ସ ଥିଲା କି ନାହିଁ, ସୁରକ୍ଷାର ସମସ୍ତ ବନ୍ଦୋବସ୍ତ ହୋଇଥିଲା କି ନାହିଁ, ଏସବୁକୁ ନେଇ ଚାଲିଛି ଖୋଳତାଡ଼। ପୃଥକ ପୃଥକ ଭାବେ ଘଟଣାର ତଦନ୍ତ କରୁଛନ୍ତି କମିଶନରେଟ୍ ପୋଲିସ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଠିକା କମ୍ପାନୀର କାଗଜପତ୍ର ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ଡିସିପି।
ୟା ଉପରେ ଆମର ଗୋଟେ ଟିମ୍ ଗଠିତ ହେଇଛି ଏବଂ ସେମାନେ ଅନୁଧ୍ୟାନ, ପ୍ରାଇମେରୀ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାହେଉଛି ଯେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା।
This is we have to see that why it has happened. That is, technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem.
ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ପରିବାର। ଅନ୍ୟପଟେ ଅଘଟଣର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେଡି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପରିବାରକୁ ଆବଶ୍ୟକତା କ୍ଷତିପୂରଣ ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିବା ବିଜେଡି କହିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାରର ଜଣକୁ ନିଯୁକ୍ତି ଦାବି କରିଛନ୍ତି କଂଗ୍ରେସ ଓ ବିଜେପି।
ଯେଉଁ ପ୍ରକାର ଭାବରେ ଅଭ୍ୟାସଗତ ଭାବରେ ଆଜି ସେମାନେ କହିଲେ ଏଥିପାଇଁ ସରକାର ଦାୟୀ, ସେମାନେ ଜାଣିବା ଦରକାର କି ଏୟାରପୋର୍ଟର ଯେକୌଣସି ବିଷୟ ଥାଉ, ଏଇଟା କେନ୍ଦ୍ର ସରକାରଙ୍କର ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟ ହୁଏ। ଏ ପ୍ରକାରର ହାସ୍ୟାସ୍ପଦ ବକ୍ତବ୍ୟ ଦେଇକିରି ଲୋକ ହସା ହେବା ଛଡ଼ା ଭାରତୀୟ ଜନତା ପାର୍ଟି ପାଖରେ ଆଉ କୌଣସି କ'ଣ କାମ ନାହିଁ?
ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦଉଛି। ମୁଁ ମନେ ପକେଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ଯେତେବେଳେ ବମିଖାଲର ବ୍ରିଜର ଛାତ ଭୁଶୁଡ଼ି ଯାଇଥିଲା, ଯେତେବେଳେ ଯୋଉ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କଣ ପାଇଁ ସସ୍ମିତ ବାବୁ ଏଭଳିଆ ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି?
ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ। କ'ଣ ପାଇଁ ଭୁଶୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ।
ରାତି ଅଧ ହୋଇଥିଲେ ବି ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବିମାନ ବନ୍ଦରର CISF, ODRAF, NDRF, CRPF, commissionerate police ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାସ୍ଥଳରେ ମନ୍ତ୍ରୀ ଅଶୋକ ପଣ୍ଡା, ଏସ୍ଆର୍ସି ପ୍ରଦୀପ ଜେନା, ବିଧାୟକ ଅନନ୍ତ ଜେନା, ଡିସିପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ରହି ଉଦ୍ଧାର ଓ ସୁରକ୍ଷା କାର୍ଯ୍ୟର ତଦାରଖ କରିଥିଲେ। 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଏବେ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Kalinga TV.
ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ 1 ଓ ଟର୍ମିନାଲ 2କୁ ସଂଯୋଗକାରୀ ନିର୍ମାଣାଧୀନ କୋଠାର ଛାତ ଭୁଶୁଡ଼ି ପଡ଼ିଥିଲା। ପ୍ରାୟ 25 ଜଣ ଶ୍ରମିକ ଢଳେଇ କାର୍ଯ୍ୟ କରୁଥିବା ବେଳେ ଏହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଚାପି ହୋଇ ବଡ଼ମ୍ବା ଅଞ୍ଚଳର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଓ ଆହତଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ସେ ତ କାମ କରୁଥିଲେ, ରାତି 11ଟା 15 ବେଳକୁ ଛାତ ଭୁଶୁଡ଼ିଲା, ଯାହାଫଳରେ ଆଜି ସକାଳେ ଆମେ 4:30ରେ ଟିଭି ଲଗେଇକି ଦେଖିଲୁ, ତାପରେ ଏଠି ଆସିକି ପହଞ୍ଚିଲୁ।
ଭୁଲ ସେଠି ତ ଇଞ୍ଜିନିୟର ଥାଇକିନି ସବୁ କାମ ହେଉଛି। ଭୁଲ ଆମେ ଲେବର ଥାଇକିରି ସବୁ ସେ କାମ କରୁଛନ୍ତି। ଆମେ ଭୁଲ କାହାକୁ ଦେବୁ? ସେଇଥିରୁ ଯାହା ଭୁଲ ବାହାରିବ ତଦନ୍ତ ହେଲେ।
ଆସନ୍ତାକାଲି ରାଜଧାନୀରେ ପାଳିତ ହେବ 71ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏଥର ପରେଡ୍ରେ ସାମିଲ ହେବେ 48ଟି ଟ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଡେୟାର ଡେଭିଲ୍ ଶୋ। ବାଇକ୍ ଉପରେ ଚିତ୍ତାକର୍ଷକ ଷ୍ଟଣ୍ଟ ପ୍ରଦର୍ଶନ କରିବେ କଲେଜ ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଚଳିତ ବର୍ଷ ଦିଲ୍ଲୀ ଢାଞ୍ଚାରେ ହେବ ଫାଇଲ୍ ମାର୍ଚ୍ଚ। ପ୍ରଥମ ଥର ପାଇଁ ପରେଡ୍ରେ ସାମିଲ ହେବେ ଏସ୍ଓଜି ଯବାନ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପରେଡ୍ କମାଣ୍ଡ କରିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। 12ଟି ପ୍ରଜ୍ଞାପନ ମେଢ଼ ମଧ୍ୟ ରାଜରାସ୍ତାରେ ଗଡ଼ିବ। 4ଟି ସାଂସ୍କୃତିକ ଦଳ ସେମାନଙ୍କର କଳା ସଂସ୍କୃତି ପ୍ରଦର୍ଶନ କରିବେ। ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। କଟକ ଏସ୍ସିବି ମେଡିକାଲ ଓ ହସ୍ପିଟାଲର ପୁନର୍ବିନ୍ୟାସ, ଥଇଥାନ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ସ୍ଥାୟୀ ବାସଗୃହ, ଅନଧିକୃତ ଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ଦୋକାନୀ, ଧାର୍ମିକ ଅନୁଷ୍ଠାନ ଆଦି ଅନ୍ତର୍ଭୁକ୍ତ। ପ୍ୟାକେଜ କାର୍ଯ୍ୟକାରୀ ପାଇଁ କଟକ ଜିଲ୍ଲାପାଳଙ୍କୁ ପାଣ୍ଠି ଯୋଗାଇବେ ରାଜ୍ୟ ସରକାର। କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ପୁନର୍ବିନ୍ୟାସ ଓ ଥଇଥାନ ପାଇଁ ସହାୟତା ପ୍ୟାକେଜ ଘୋଷଣା। ଏହି ପ୍ୟାକେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏସ୍ସିବିକୁ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରତିଷ୍ଠାନ ଭାବେ ବିକଶିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ସମ୍ପ୍ରସାରଣ କରି ଏହାକୁ ଅତ୍ୟାଧୁନିକ ଚିକିତ୍ସା ଓ ଗବେଷଣା ସୁବିଧା ସହିତ 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ୟାକେଜରେ ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ, କ୍ଲବ ଓ ଗୁହାଳ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କ ଘର ଓ ଜମି ରାଜ୍ୟ ସରକାରଙ୍କ ଅନୁମୋଦିତ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରାଯିବ। Right to Fair Compensation and Transparency in Land Acquisition, Rehabilitation and Resettlement Act 2013 ବ୍ୟବସ୍ଥା ଅନୁଯାୟୀ କ୍ଷତିପୂରଣ ମିଳିବ। ଅନଧିକୃତ ବାସଗୃହ ପାଇଁ କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ 50,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ମାଛ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୋକାନୀ ବା ବିକ୍ରେତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ମହାନଗର ନିଗମ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫେରାଇ ଦେବେ। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ମହାନଗର ଭେଣ୍ଡିଂ ଜୋନ୍ରେ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ଯୋଗାଇ ଦିଆଯିବ। ଦେଖିବା ଶ୍ରୀକ୍ଷେତ୍ର ପୁରୀର ଟପ୍ ଖବର। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ନୟାଗଡ଼ ବନଖଣ୍ଡରୁ ଆସିଲା 53 ଖଣ୍ଡ। ସରସ୍ୱତୀ ପୂଜାରେ ପୂଜାର୍ଚ୍ଚନା କରାଯାଇ ହେବ ରଥ କାଠ ଅନୁକୂଳ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ନୟାଗଡ଼ ବନଖଣ୍ଡରୁ 53 ଖଣ୍ଡ କାଠ ପହଞ୍ଚିଛି। ଏଥିରେ 32 ଖଣ୍ଡ ଧଉରା ଓ 21 ଖଣ୍ଡ ଅସନ କାଠ ରହିଛି। ସରସ୍ୱତୀ ପୂଜାରେ ରଥ କାଠ ପୂଜାର୍ଚ୍ଚନା ସହ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଗତକାଲି ନୟାଗଡ଼ ଜଗନ୍ନାଥ ମନ୍ଦିରରେ କାଠ ପୂଜାର୍ଚ୍ଚନା ପରେ ପୁରୀକୁ କାଠ ଟ୍ରକ୍ ବାହାରିଥିଲା। ପର୍ଯ୍ୟାୟକ୍ରମେ ଅନ୍ୟ କାଠକୁ ପଠାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। 53 ଖଣ୍ଡ କାଠ ଦଶପଲ୍ଲା ଜଙ୍ଗଲରୁ ସଂଗ୍ରହ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ।
ଆସନ୍ତା ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ରଥକାଠ ପୁରୀ ଆସି ପହଞ୍ଚି ସାରିଛି। ଆମେ ଦେଖିବାକୁ ଚାହିଁବୁ ଯେ ନୟାଗଡ଼ ବନଖଣ୍ଡରୁ ଏ ରଥ କାଠକୁ ସଂଗ୍ରହ କରାଯାଇଛି ଏବଂ ଦୁଇଟି ଟ୍ରକରେ 51 ଖଣ୍ଡ କାଠ, ଅସନ ଏବଂ ଧଉରା, ସେ କାଠ ସବୁ ଆସି ପହଞ୍ଚି ସାରିଛି। ଏବଂ ଆସନ୍ତା ଯେଉଁ ସରସ୍ୱତୀ ପୂଜା ରହିଛି, ଯାହା ପରମ୍ପରା ଆମର ରହିଥାଏ, ସରସ୍ୱତୀ ପୂଜା ଦିନ ପ୍ରଥମ କରି ରଥ କାଠକୁ ପୂଜା କରାଯାଇଥାଏ। ରଥ କାଠର ସୁପରଭାଇଜର ଅଛନ୍ତି ସୁଦର୍ଶନ ମେକାପ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ରହିଛନ୍ତି ଭୋଇ ସର୍ଦ୍ଦାର, ରଥ କାଠ ବା ରଥ ନିର୍ମାଣର ଭୋଇ ସର୍ଦ୍ଦାର ରହିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମେ ସୁଦର୍ଶନ ମେକାପଙ୍କୁ ପଚାରିବା। ଆଜ୍ଞା, ଆପଣ କୁହନ୍ତୁ ଯେ ଚଳିତ ବର୍ଷର ରଥଯାତ୍ରା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ?
ଜୟ ଜଗନ୍ନାଥ। ଆମର ପ୍ରଥମ ବର୍ଷ ଏଇ ଚଳିତ ବର୍ଷ ରଥଯାତ୍ରା ପାଇଁ ଆମର 672 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିପାଇଁ ଆମେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କୁ ପତ୍ର କରିଥିଲୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ଦୁଇଟି ରଥ କାଠ ଆଜି ଆସି ପୁରୀରେ ପହଞ୍ଚିଲା। ସେଥିରେ ଅସନ, ଧଉରା 12 ଫୁଟିଆ ଏବଂ 20 ଫୁଟିଆ କାଠ ଗଚ୍ଛିତ ଅଛି। 53 ଖଣ୍ଡ କାଠ ଦୁଇ ଟ୍ରିପ୍ରେ ଆସି ବର୍ତ୍ତମାନ ଆଜି ପହଞ୍ଚିଲା। ପ୍ରତ୍ୟେକ ବର୍ଷ ଆମେ ରଥ କାଠ ପାଇଁ ଯାଉ। ଆମେ ଯାହା ଅନୁଭବ କରୁଛୁ, ରଥ କାଠ ଆସିବା ବହୁ ଅସୁବିଧାରେ ହେଉଛି ଏବଂ ମିଳିବା ମଧ୍ୟ ବହୁ କଷ୍ଟ ହେଉଛି। ଆମେ ଯେଉଁ ଉପଯୁକ୍ତ ମାନର କାଠ ଆମର ଆବଶ୍ୟକ ପଡ଼ୁଛି, ସେ କାଠ ମିଳିବା ବହୁ କଷ୍ଟ ହେଉଛି। କିନ୍ତୁ ପ୍ରଭୁଙ୍କ କାମ ଠିକ୍ ଭାବରେ ହେବ ଏବଂ ଠିକ୍ ଭାବରେ କାଠ ମିଳିବ, କିନ୍ତୁ ସେଥିପାଇଁ ଟିକେ ତନଖି ବେଶୀ ଦରକାର। ସେ ତନଖି ହେଲେ ଖୋଜାଖୋଜି ହେଇ ଜଙ୍ଗଲ ଭିତରୁ ଉପଯୁକ୍ତ ମାନର କାଠ ମିଳିପାରିବ।
2020ରେ ଯେଉଁଟାକି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯେଉଁଟାକି ଏଇ ଯେଉଁ ଦୁଇ ଟ୍ରିପ୍ କାଠ, 53 ଖଣ୍ଡ କାଠ ଏବଂ 19 ଖଣ୍ଡ ଆମର 20 ଫୁଟିଆ କାଠ ଏବଂ 12 ଫୁଟିଆ କାଠ ଆସିଅଛି। ଏଇଟା ଆମର ଯେଉଁ ଆସନ୍ତା ଶ୍ରୀପଞ୍ଚମୀରେ ଆମର 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଅଛି, ସେଥିପାଇଁକା ଆମର ଦୁଇ ଟ୍ରିପ୍ କାଠ ଆସିଅଛି। ଏଇ ଯେଉଁ ଦୁଇ ଟ୍ରିପ୍ କାଠ, 3 ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର ପ୍ରଶାସନ ସାମ୍ନାରେ ପୂଜାର୍ଚ୍ଚନା କରାଯିବ। ତାପରେ ସେଇ ଦିନଠାରୁ ଆମର ଏଇ ଖଳାକୁ କାଠ ବୁହା ହେବାର ପରମ୍ପରା ଏବଂ ବିଧିବିଧାନ ରହିଅଛି।
ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ତାଙ୍କ ସହ ଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାସହ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଶ୍ରୀମନ୍ଦିର ସଂସ୍କାର ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ସୁପ୍ରିମକୋର୍ଟ ବିଚାରପତିଙ୍କ ଗସ୍ତକୁ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଗତ ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟ 22ଟି ନିୟମାବଳୀ ନେଇ ସେଗୁଡ଼ିକୁ ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଅନେକ ନିର୍ଦ୍ଦେଶ ପାଳନ ହୋଇନଥିବା ବେଳେ ବିଚାରପତିଙ୍କ ଗସ୍ତକୁ ନେଇ ବେଶ୍ ତତ୍ପରତା ପ୍ରକାଶ ପାଇଛି। ସେପଟେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଯାଇ ସେ ବେଶ୍ ଖୁସି ବୋଲି କହିଛନ୍ତି। ପୁରୀକୁ ଆଇକନ୍ ସିଟିର ମାନ୍ୟତା ଦେବା ପ୍ରସଙ୍ଗରେ ଖୁବ୍ ଶୀଘ୍ର ଖୁସି ଖବର ଆସିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରହ୍ଲାଦ ସିଂ। ସେପଟେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ପୁରୀ ବେଳାଭୂମିରେ ସ୍ୱଚ୍ଛ ଭାରତ ଅନ୍ତର୍ଗତ ଏକ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେଇଥିଲେ। ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଯୋଗ ଦେଇ ବେଳାଭୂମିକୁ ସଫା କରିଥିଲେ। ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା କୋରାପୁଟ ଖବର ଉପରେ। କୋରାପୁଟ ପୋଲିସ ପଡ଼ିଆରେ ଅନୁଷ୍ଠିତ ହେବ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ସକାଳ 8ଟାରେ ପତାକା ଉତ୍ତୋଳନ କରାଯିବ। ଏଥିରେ 36ଟି ଦଳ ଅଂଶଗ୍ରହଣ କରିବେ। ଏନେଇ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରେଡ ପଡ଼ିଆକୁ ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ରଖାଯାଇଛି। ମାଓ ପ୍ରବଣ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ଆନ୍ଧ୍ର ଓ ଛତିଶଗଡ଼ ସୀମାର କୋରାପୁଟରେ କଡ଼ା ସତର୍କତା ଅବଲମ୍ବନ କରାଯାଇଛି। ଥାନାଗୁଡ଼ିକୁ ଆଲର୍ଟ ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସିବା ମାଲକାନଗିରି ଖବରକୁ। 71ତମ ଗଣତନ୍ତ୍ର ଦିବସ ପାଳିବାକୁ ପ୍ରସ୍ତୁତ ହୋଇ ରହିଛି ମାଲକାନଗିରି ଜିଲ୍ଲା। ପରେଡ ପଡ଼ିଆରେ ପ୍ରସ୍ତୁତ ହୋଇଛି। ପୂର୍ବରୁ ଏହି ସମୟରେ ମାଓବାଦୀମାନେ ବିଭିନ୍ନ ପ୍ରକାରର ହିଂସାକାଣ୍ଡ ଘଟାଇଥିବାର ନଜିର ଥିବାରୁ ଜିଲ୍ଲାରେ କଡ଼ା ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାର ଚିତ୍ରକୋଣ୍ଡା, ମାଥିଲି, ଖଇରପୁଟ ଓ କାଲିମେଳା ଥାନା ଅଞ୍ଚଳରେ ଏବେ ବି ମାଓ ଦବଦବା ଥିବାରୁ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ସୀମାନ୍ତ ସିଲ୍ କରାଯିବା ସହ ଜିଲ୍ଲାକୁ ପ୍ରବେଶ କରୁଥିବା ଜାଗା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
ଏବେ ଦେଖିବା ରାୟଗଡ଼ା ସହରର ଖବର। ରାୟଗଡ଼ା ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ନକ୍ସଲ ପ୍ରବଣ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଜନରାଜ୍ୟ ଦିବସ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାର ସୀମାନ୍ତ ସିଲ୍ କରାଯାଇ ଚେକିଂ କଡ଼ାକଡ଼ି କରାଯାଇଛି। ଗଣତନ୍ତ୍ର ଦିବସ ପ୍ରସ୍ତୁତି ନେଇ ଜିସିଡି ପଡ଼ିଆରୁ ଅଧିକ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଦେଖିବା ଝାରସୁଗୁଡ଼ା ସହରର ଖବର। ରେଳଯାତ୍ରୀଙ୍କ ପାଇଁ ଅନେକ ଯୋଜନା ହେଉଛି, ମାତ୍ର ଏହିସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଯାତ୍ରୀ। ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି ଝାରସୁଗୁଡ଼ା ରେଳ ଷ୍ଟେସନରେ। ଟୋପାଏ ସ୍ୱଚ୍ଛ ଜଳ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଯାତ୍ରୀ।
ଇଏ ହେଉଛି ଝାରସୁଗୁଡ଼ା ରେଳ ଷ୍ଟେସନ। ଏଠାରେ ଯାତ୍ରୀମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା ରହିଛି। ମାତ୍ର ବିଡ଼ମ୍ବନାର ବିଷୟ ହେଲା, ଏହା ସେମାନଙ୍କର କୌଣସି କାମରେ ଆସୁନାହିଁ। କିଛିଦିନ ହେବ ଝାରସୁଗୁଡ଼ା ରେଳ ଷ୍ଟେସନରେ ଆରୋ ଜଳ ଯୋଗାଇ ପାରୁନାହିଁ ରେଳ ବିଭାଗ। ଗୋଟିଏ ଫୁଲ୍ ବୋତଲ ବିଶୁଦ୍ଧ ପାଣି ଆରୋ ଜଳ 5 ଟଙ୍କାରେ ବିକ୍ରି ହୋଇଥାଏ। ପିଇବା ପାଣି ମିଳୁନଥିବାରୁ ଏନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆରୋ ଯନ୍ତ୍ର ଖରାପ ହୋଇଯାଇଥିବାରୁ ଲୋକେ ବାହାରୁ ଚଢ଼ା ଦରରେ ପାଣି କିଣୁଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ରେଳ ବିଭାଗ ଶୀଘ୍ର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
दिक्कत ये हो रहा है कि अभी मैं जैसा गाड़ी मेरे से मिस हो गया, तो पानी लेने के लिए गया था मैं, तो वहाँ वाटरिंग में पानी सप्लाई एकदम नहीं है आ रहा है। आरओ वाटर का पानी नहीं मिला मुझे, तो बहुत दिक्कत हो रही मुझे।
ସାର୍, କାମ କରୁନି ସାର୍, କାମ କରୁନି ଆଉ ଯାତ୍ରୀମାନେ ବହୁତ ଅସୁବିଧା ସାର୍। ଗଭର୍ଣ୍ଣମେଣ୍ଟ ଏଥିପାଇଁ ପଦକ୍ଷେପ ନେବା କଥା ଓ ଯାତ୍ରୀମାନେ ବହୁତ ବାହାର ଡ୍ରିଙ୍କିଂ ୱାଟର କିଣିକି ବହୁତ ସମ୍ମୁଖୀନ ହେଉଛନ୍ତି।
ସେପଟେ ଷ୍ଟେସନ ମ୍ୟାନେଜର ନିଜର ଅକ୍ଷମତା ପ୍ରକାଶ କରିଛନ୍ତି। ବକେୟା ବିଦ୍ୟୁତ୍ ବିଲ୍ ପୈଠ ହୋଇନଥିବାରୁ ଲାଇନ୍ କଟାଯାଇଥିବା ସେ କହିଛନ୍ତି।
ଏଇଟା ଫଙ୍କସନ୍ ଏଇ ସକାଶେ କରୁନି, ସେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିନି, ତେଣୁ ଇଲେକ୍ଟ୍ରିକ୍ ବାଲା ତାର ଲାଇନ୍ କାଟି ଦେଇଛନ୍ତି, ସେଇ ସକାଶେ ଆପଣଙ୍କର ଆର କାମ କରୁନି।
କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ବାଧକ ସାଜିଛି ବିଦ୍ୟୁତ୍ ବିଲ୍। ସେପଟେ ଯାତ୍ରୀ ଅପେକ୍ଷା କରିଛନ୍ତି କେବେ ସେମାନଙ୍କୁ ପୁଣି ଥରେ ମିଳିବ ସ୍ୱଚ୍ଛ ଜଳ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।